ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମାମୁଁ ଘରେ ଶେଷ ଦିନ। ତ ଏବେ ଆମେ ସମସ୍ତେ ରେଡ଼ି ହେଉଛୁ, ଯିବୁ ଆମ ଘରକୁ। ଘରେ ସାଇ ବାପା ଆମକୁ ପୁରା ଅପେକ୍ଷା କରିଛି। ଏଇଠି ଆମର ଶଶୀ, ଏବେ ଆମକୁ ସେ ଛାଡ଼ିବା ପାଇଁ ଯିବ ଶଶୀ। ଏବେ ସମସ୍ତେ ଏବେ ଆମେ ରେଡ଼ି ହେଉଛୁ। ଏଇଟା ଆମ ଲକ୍ଷ୍ମୀ, ସିଏ ବି ରେଡ଼ି ହେଇଗଲାଣି। ତ ମାଇଁ କୁଆଡ଼େ ଗଲେ ଦେଖିବା। ଏବେ ପଳେଇବୁ ବୋଲି ମାଇଁ ପୁରା ହାତରେ, ମାନେ ହାତ ଗାଲ ମାଇଁ। ଭାଇ, ମୁଁ କାନ୍ଦ, ସାଇ କାନ୍ଦୁଛି ତମ ଭାଇ, ତେଣୁକରି ଆମେ ପଳେଇ ଯାଉଛୁ ଆଉ ହେଲା।
ସାଇ ଭାଇକୁ ଆଣି ଆସିଲ ନାହିଁ?
ସେ ଆସିବା ବୋଲି କିନ୍ତୁ କହୁଥିଲା।
ସେଦିନ ଖାଲି ଟାଣି ହେଇଥିଲା ନା।
ତୁମେ ଗଲେ ନେଇକି ଆସିବ ଆଉ।
ଏଇ ଗାଡ଼ି।
ଏପଟେ ବି ଲକ୍ଷ୍ମୀ ଆଉ ଦିବ୍ୟ ରେଡ଼ି ହେଇସାରିଲେଣି। ଆଉ ଶଶୀ ବି ବୋଧେ କାନ୍ଦୁଛି ନା କ'ଣ, ମାନେ ଆମେ ପଳେଇଯିବା ଦୁଃଖରେ।
ଆଉ ଯାହା ଛାଡ଼ିଦେଲେ।
ସେ ବି କାନ୍ଦୁଛି ବୋଧେ। ତ ଯିବା ଏବେ। ଆଉ ସେପଟେ ସାନ ମାଇଁ ଅଛନ୍ତି, ଆମେ ସେପଟେ ଏବେ ଯାଇନି ମୁଁ। ଗଲାଣି। ଏଇଠି ଆମ ସାନ ମାଇଁ ଏଇଠି ଅଛନ୍ତି। ସାନ ମାଇଁ, ମାଇଁ ସେପଟେ ବଡ଼ ମାଇଁ ବସିଛନ୍ତି। ଆଉ ଆମେ ଏବେ ଯିବୁ, ତ ସେମାନେ ଆମକୁ ବିଦାୟ କରୁଛନ୍ତି। ଆଉ ସାନ ମାଇଁ ତ ଅଛନ୍ତି, ଆଉ ସାନ ମାଇଁ ବି ଏଠି ଛିଡ଼ା ହେଇଛନ୍ତି। ଦି ଜଣ ଯାକ ପୁରା ମନ ଦୁଃଖ କରିଛନ୍ତି, କାହିଁକି ନା ଆମେ ହଠାତ୍ ଆସିଲୁ, ହଠାତ୍ ପଳେଇ ଯାଉଛୁ। ତେଣୁକରି ସାନ ମାଇଁ ବି ଦୁଃଖରେ ଛିଡ଼ା ହେଇଛନ୍ତି, ବଡ଼ ମାଇଁ ବି ସେପଟେ ଦୁଃଖରେ ଛିଡ଼ା ହେଇଛନ୍ତି। ତ ଏବେ ଆମେ ବାହାରିଲୁଣି, ଶଶୀ ଆମକୁ ଛାଡ଼ିବା ପାଇଁ ଯିବ। ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ମୁଁ ମାମୁଁମାନଙ୍କ ସହିତ ଦେଖା କରିବି, ତ ଦୋକାନ ବି ବୁଲେଇ ଦେବି ଆମ ମାମୁଁମାନଙ୍କର ଦି ଜଣଙ୍କର। ତ ଆଜି ମାମୁଁ ମୂର୍ତ୍ତି ବନଉଥିଲେ, ସେଗୁଡ଼ା ସବୁ ଭିଡ଼ିଓ କରିଛି ମୁଁ, ପୁରା ଆର ଭିଡ଼ିଓରେ ଦେଖେଇବି। ତ ମୁଁ ଭିଡ଼ିଓରେ ଦେଖେଇବି କେମିତି ସବୁ ମାମୁଁମାନେ ମୂର୍ତ୍ତି ବନେଇକି ଡିଜାଇନ୍ ଡିଜାଇନ୍ ମୂର୍ତ୍ତି ଆମ ଦୋକାନରେ ବିକ୍ରି ହେଉଛି। ଏବେ ଯାଉଛନ୍ତି ମାଇଁମାନେ ଆମକୁ ଛାଡ଼ିବା ପାଇଁ। ତ ମୁଁ ଦେଖାଉଛି ଆମ ମାଇଁ ଘର ରାସ୍ତା କେମିତି, ଘର ଦାଣ୍ଡଟା ମୁଁ ଦେଖେଇ ଦେଉଛି। ଏଇଟା ମାମୁଁ ଘର ଗାଁ। ଏ ଗାଁର ନାଁ ହେଉଛି ପାର୍ବତୀପୁର। କାନ୍ଧରେ ଶୁଭ ତାହେଲେ ଆଉ। ମାଇଁ ଯାଉଛୁ ହେଲା।
ଆଉ।
ଏଇଠି ଆମର ମାଇଁ ଭାଉଜ ସମସ୍ତେ ଛିଡ଼ା ହେଇକି ଆମକୁ ଦେଖୁଛନ୍ତି।
ସାଙ୍ଗେ ସାଙ୍ଗେ କରୁଛ।
ପଳଉଛୁ, ଆସିନୁ ପରା କାଲି ପାଖ। ଯିବା ଚାଲ।
ନାଇଁ,
ଏଟା ତାଙ୍କ ପ୍ରିୟ ମଣିଷ।
ଦିଦି ବୋଲଦେ।
ଏଇଠି ମାଇଁ ଆଉ ଯାଉଛୁ ତାହେଲେ ଆମେ, ହେଲା, ବାଏ ବାଏ। ଦେଖିବା ଆମେ ହଠାତ୍ ପଳେଇ ଆସିବୁ କେତେବେଳେ।
ଠିକ ନାହିଁ।
ମାଇଁ ଯାଉଛୁ ନା?
ଆମେ ଯେତେବେଳେ ହେଲେ ପଳେଇ ଆସିବୁ।
ଆଉ ଥରେ ଆସିବ, ପୁଲିଆ ଉପରେ ଉଠିକରି ଭିଡ଼ିଓ କର।
ହେଲା ଆଉ।
ଆସିବାର ଅଛି ମୋର ଯେ ଆର ମାସରେ ଆସିବି।
ଆଉ ଥରେ ପୁଣି କେତେବେଳେ ହଠାତ୍ ପଳେଇ ଆସିବୁ।
ରହିବାର ପ୍ଲାନ୍ କରିଛି ଏଇ ବାଟେ ଆଉ।
ଚାଲ ଯିବା, ଚାଲ ଆସ।
ହୟତ।
ହଉ, ଆମେ ଚାଲିଲୁ, ବାଏ ବାଏ।
ରାସ୍ତାରେ ଯାଉଛୁ, ମୁଁ ଦେଖାଉଛି ରାସ୍ତାରେ ଏବେ ଗଲାବେଳେ ମା କିଚକେଶ୍ୱରୀ ମନ୍ଦିର ଦେଇକି ଆମେ ଯିବୁ। ଆଉ ମାମୁଁ ଘରଠୁ ପୁରା ପାଖରେ ପୁରା ଲାଗିକି ଅଛି।
ଆଗରେ ରାଜା ଘର ଥିଲା, ସେ ରାଜା ଘର ଏବେ ସଂଗ୍ରହ ସ୍ଥଳକୁ।
ଆଉ କେବେ ଆସିଲେ, ଏଇ ଆମକୁ କେବେ ଆସିଲେ ରଜା ବାଟି ନେଇଯିବୁ ହେଲା, ରାଜବାଟି। ଆମେ କେବେ ଆଉ ଆସିଲେ ରାଜବାଟି ଆପଣମାନଙ୍କୁ ଦେଖେଇବୁ। ତ ଆମେ ଏପଟେ ଯାଉଛୁ, ଏଇ ଭିତରେ ମନ୍ଦିର ଅଛି, ତ ଗଛ ଗୁଡ଼ାକ ଅଛି, ଦେଖା ବି ଯାଉନି। ଆମେ ଏବେ ମନ୍ଦିର ସାମ୍ନାଟା ଦେଖେଇବୁ। ଏବେ ଆମେ ପଳେଇ ଆସିଲୁ ମା କିଚକେଶ୍ୱରୀ ସ୍ଥାନ, ପୁରା ଛାଡ଼ିକି ପଳେଇ ଆସିଛୁ। ଆଉ ଏଇଠି ଆଉ ଗୋଟେ ମନ୍ଦିର ଅଛି, ମୁଁ ଦେଖାଉଛି। ସେ ମନ୍ଦିରର ନାଁ କାଲା ମନ୍ଦିର। ତ ସେଠି ଜିଅନ୍ତା ମାନେ ଫୁଟିକି ବାହାରିଛନ୍ତି ଶିବ ଠାକୁର। ତ ସେ ଠାକୁର ମନ୍ଦିରରେ ଯାହା ଯିଏ ମାନସିକ କଲେ ମିଳେ। କିନ୍ତୁ ଆମେ ଏତେ ପାଖକୁ ବି ଆସିକି ବି କେବେ ଦର୍ଶନ ଆମେ ପାଇନୁ ସେ ଠାକୁରଙ୍କର, ଯାଇନୁ କେବେ। ଆଉ ନେକ୍ସଟ ଟାଇମ୍ ଆସିଲେ ଆମେ ସେଇଠିକି ଯିବା।
ଏଇଟା କି ମନ୍ଦିର?
ଏଇଟା କାଲା ମନ୍ଦିର।
କାଲା ମନ୍ଦିର। ଏ ବି ମୁଗୁନି ପଥରରେ ତିଆରି।
ଏଇ ମନ୍ଦିର ବି ମୁଗୁନି ପଥରରେ ହେଇଛି। ତ ଏଇ ପାଖାପାଖି ଯେତେ ମନ୍ଦିର ଅଛି, ଦୁଇ ତିନିଟା ମନ୍ଦିର ପୁରା ମୁଗୁନି ପଥରରେ ହେଇଛି। କାହିଁକି ନା ଆଗରୁ ରଜା ପୁରା ତାଙ୍କ ଅଞ୍ଚଳରେ ଯେତେ ମନ୍ଦିର ଏଗୁଡ଼ାକ ଥିଲା, ସବୁ ମୁଗୁନି ପଥରରେ ହିଁ କରିଥିଲେ। ତ ଏବେ ଆମେ ଯାଇକି ପହଞ୍ଚିବୁ ସୁକୁରୁଳି। ସୁକୁରୁଳିରେ ବସ୍ ଅଛି, ସେଇଠୁ ଯିବୁ ଆମେ। ଏଇଟା ଅଛି, ପୁରା ସୁନସାନ। ଆମେ ଏବେ ପହଞ୍ଚି ଆସିଛୁ ସୁକୁରୁଳି। ତ ଏଇଠୁ ଆମେ ବସ୍ରେ ଯିବୁ ଏବେ। ପ୍ରଶାନ୍ତି ବସ୍ ଶରତ ଯିବ, ସେଇ ବସ୍ରେ ଯିବୁ। ଏପଟେ ଯାଇଛି ରରୁଆଁ ରୋଡ଼। ତ ଏଇଟା
ସାଇକେଲ ଶଶିକେ ରାଖି ନାଇଁ ଦେଲେ ଯେ।
ଏଇଟା ହେଲା ସୁକୁରୁଳିର ବସ୍ ଷ୍ଟାଣ୍ଡ। ଖାଲି ଆମେ ଆସିକି ଏବେ ରାସ୍ତାରେ ଗଲାବେଳେ ଜଗନ୍ନାଥ ମନ୍ଦିରରେ ଟିକେ ପଶିକି ଗଲୁ। ତ ଏଇଠି ଜଗନ୍ନାଥ ମନ୍ଦିର। ତ ଏବେ ଆମେ ଫେରିକି ଯାଉଛୁ। ଆମର ବସ୍ ବି ପଳେଇ ଆସିଲାଣି ଏବେ। ତ ମନ୍ଦିର ସେଠି ଦୂରରେ ଅଛି। ବସ୍ ଆସିନି, ମୋତେ ମିଛରେ ଡାକିଥିଲା। ବହୁତ ସୁନ୍ଦର ଜଗନ୍ନାଥ। ଏଇଠି ଏବେ ଛିଡ଼ା ହେଇଛୁ ବସ୍କୁ ଅପେକ୍ଷାରେ। ଶଶି ଯାଇଛି ତେଲ ଟାଙ୍କି, ତାର ବାଇକ୍ରେ ତେଲ ପକେଇବା ପାଇଁ। ଛକରେ ଆମେ ଏବେ ଅଛୁ। ଏଇଠି ଶଶି ବି ପଳେଇ ଆସିଲାଣି।